ମୋର 70ଟା ରଥ ହେଲାଣି, 4ଟି ନବକଳ କାମ କଲି। ପ୍ରଭୁ ଦେଖେଇ ଦେଇଛନ୍ତି, ବାବା ମୁଁ ମରୁଛି, ତମେ ଦିନେ ମରିବ, ମୋ ଦେହ ଖରାପ ହେଉଛି, ତମ ଦେହ ଖରାପ ହେବ। ଏଇଭଳି ସିଷ୍ଟମ୍ ସବୁ ଚାଲିଛି। ଭଗବାନଙ୍କର ଯାହା ନୀତି, ମଣିଷର ବି ସିଏ ନୀତି। କିଏ ବିଶ୍ୱାସ କରୁ ବା ନ କରୁ, ଆମେମାନେ ବିଶ୍ୱାସ କରୁଛୁ। କାହିଁକି ନା ବହୁତ ଜିନିଷ ଅଛି ଆମକୁ କଷ୍ଟ ପଡ଼ିଛି, ପ୍ରଭୁଙ୍କୁ ଡାକିଛୁ, ସେ କଷ୍ଟ ସବୁ ପ୍ରଭୁ ପାର କରିଦେଇଛନ୍ତି। ମୋର ପ୍ରଥମ ପୁଅଟି ଜନ୍ମ ନେଲା, ପୁଅଟି ମରିଗଲା। ଯଦି ମରିଗଲା, ସେଠୁ ଶ୍ରୀଗୁଣ୍ଡିଚା ଦିନ ବଠାଙ୍ଗୁରୁ ବୁଢ଼େଇକିରି ଜାକିକିରି ଧରିକିରି କହିଲେ, ପ୍ରଭୁ ଯଦି ଦେଲ ଫେରେ ନେଇଗଲ, ଯଦି ନେଇଗଲ, ଯଦି ଆର ବର୍ଷ ମୁଁ ଯଦି ପୁଅ ଦେଖିବି ତାହେଲେ ମୁଁ ଜାଣିବି ଯେ ବଠାକୁର ଠିକ୍ ଅଛ। ପ୍ରଭୁ ମୋ ଦୁଃଖ ଶୁଣିଲେ।
କେମିତି ରଥଯାତ୍ରାରେ ମହାପ୍ରଭୁଙ୍କ ରଥର ରୂପକାର ମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେଇ ସମ୍ପର୍କରେ କହିବା ପାଇଁ ଆମ ସହିତ ଆଜି ଅଛନ୍ତି ବରିଷ୍ଠ ରୂପକାର ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ତେବେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ ଓଟିଭି ଡିଜିଟାଲକୁ। କେମିତି ଅଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଳଧ୍ୱଜ ରଥର ରୂପକାର ମୁଁ। ଆମର ପର୍ଭା ଯାହାକୁ ପ୍ରଭୁ ଆଉଜିକିରି ବସନ୍ତି ତାକୁ କୁହାଯାଏ ପର୍ଭା। ପର୍ଭାରେ ଗୋଟେ ରାହୁ ମୁଣ୍ଡ, ଯୋଡ଼େ ସିଂହ ଏବଂ ଯୋଡ଼େ ଡାଳି, ଯୋଡ଼େ ମଗର ମୁଣ୍ଡ, ଏଗୁଡ଼ା ଖୁଦି କରିକିରି ରୂପକାର କାଢ଼ନ୍ତି। ଖୁଦି କଲେ ଜିନିଷଟା ସୁନ୍ଦର ଦିଶେ। ଆଉ ତାପରେ ଆମର ଯେଉଁ ନାଟଗୋଡ଼, ମୁହାଟି ଆଉ ଇସ ଜୁଆଳି, ଆଶାବାଡ଼ି ଏସବୁ ସରିଗଲାଣି। କେବଳ ପଟାଗୁଜ 4-6ଟା ଖଣ୍ଡେ ଅଛି। ସିଂହ ବିରାଳ, ଗଜ ବିରାଳ, ନର ବିରାଳ ଏଗୁଡ଼ା ସବୁ ହେବ, ସେଗୁଡ଼ାକ ବାକି ଅଛି। ତାପରେ ପର୍ଭା କାମ ଚାଲିଛି। ୟା ପରେ ଆମର ସାରଥୀ ଘୋଡ଼ା ସେ ଯେଉଁ ଆସିଲେ ସେଇଟା ସେ ମରାମତି ହେବ। କାହାର ଗୋଡ଼ ହାତ ଦୋଳୁଥିବ, କାହାର ଗୋଡ଼ ଦୋଳୁଥିବ, ସେଗୁଡ଼ାକ ମରାମତି ହେବ। ୟା ପରେ ରଥ ଭିତରେ ଗୋଟେ ତାଳ କାଠଟେ ବାଡ଼ିଆ ହେବ। ସେ ତାଳ କାଠଟେ ବାଡ଼ିଆ ହେଲେ ସେ ଘୋଡ଼ା ଯେଉଁ ବନ୍ଧା ହୁଏ, ସେ ଘୋଡ଼ାକୁ ଶକ୍ତିମାନ କରିକି ତାକୁ ରଖିବ। ଏଇଭଳି କାର୍ଯ୍ୟ ସବୁ ଅଛି। ଆମର ପରମ୍ପରା କାର୍ଯ୍ୟ ଏଇସବୁ। ଆମ ବିନା ଏଇ ରୂପ କାର୍ଯ୍ୟ କିଏ କରନ୍ତିନି, ଯେଝା କାମ ସିଏ କରନ୍ତି। କାହିଁକି ନା ଆମେ ରୂପ କାର୍ଯ୍ୟ ଆମେ କରିବୁ। ମନ୍ଦିର ଭିତରେ ଯେକୌଣସି ରୂପ କାର୍ଯ୍ୟ ପଡ଼େ, ଆମକୁ ପ୍ରଶାସନ ଡାକିକିରି ମନ୍ଦିର ଭିତରେ କାମ କରନ୍ତି। ଏନେ ବର୍ତ୍ତମାନ ଯେଉଁ କାମ ଚାଲିଛି, ଏନେ ସେଇ କାମ ଚାଲିଛି। ତାପରେ ଆମର ଗୋଟେ ରଥ ସରିଲେ ଆମର ଗୋଟେ ସେବା ଅଛି। ରଥ ଉପରେ ରଜା ଯେମିତି ଛେରାପହରା କରିକି ଯିବେ ହାରି, ଆମେ ରଥ ଉପରେ ରହିବୁ। ରଥ ଉପରେ ରହିକିରି ଘୋଡ଼ା ବାନ୍ଧିବୁ। ସାରଥୀ ପାଖରେ ଆମେ ସେଠି ବସିବୁ। କାହିଁକି ନା ସାରଥୀର ଦେବତା ରୂପକାରଙ୍କର। ସେଠି ରଥ ଉପରେ ରହିଲେ ଘୋଡ଼ା ଦେଖିବୁ ଏବଂ ସାରଥୀ ଦେଖିବୁ। ଆମେ ରଥ ଉପରେ ରହିବୁ। ତାପରେ ବାହୁଡ଼ା ଯାତ୍ରା କରିକି ଯିବେ, ବାହୁଡ଼ା ଦିନ ବି ସେମିତି ରଜା ଛେରାପହରା କରିକି ଆଇଲା ମାତ୍ରକେ ଆମେ ଘୋଡ଼ା ବାନ୍ଧିବୁ। ଘୋଡ଼ା ବାନ୍ଧିକି ଫେର ସିଂହଦ୍ୱାର ଆସିବ। ସିଂହଦ୍ୱାର ଭିତରେ ଏକାଦଶୀ ଦିନ ସୁନାବେଶ ହେବ ଯେଉଁଦିନ, ସେଦିନ ଘୋଡ଼ା ଖୋଲା ହେବ। ଘୋଡ଼ା ଖୋଲା ହେଇକିରି ସୁନାବେଶ ଆରମ୍ଭ ହେବ। ଇଏ ହେଉଛି ରୂପକାରଙ୍କର କାର୍ଯ୍ୟ। ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ 4ଟା ନବକଳ ମୁଁ କାମ କଲିଣି। ଆଉ ଶୁଣାଯାଉଛି ଯେ 32ରେ ନବକଳ ପଡ଼ିବ ବୋଲି ଶୁଣାଯାଉଛି। ଯଦି ପ୍ରଭୁଙ୍କର ଆଶୀର୍ବାଦ ହେବ ତାହେଲେ 5ଟା କରିବି ନବକଳ, ନହେଲେ ମୁଁ ଚାରୋଟିରେ ସମାପ୍ତ ହୋଇଯିବ। କାହିଁକି ମଣିଷ ଶରୀର କିଛି କହିହେବନି। ପ୍ରଭୁ ଦେଖେଇ ଦେଇଛନ୍ତି, ବାବା ମୁଁ ମରୁଛି, ତମେ ଦିନେ ମରିବ, ମୋ ଦେହ ଖରାପ ହେଉଛି, ତମ ଦେହ ଖରାପ ହେବ। ଏଇଭଳି ସିଷ୍ଟମ୍ ସବୁ ଚାଲିଛି। ଭଗବାନଙ୍କର ଯାହା ନୀତି, ମଣିଷର ବି ସିଏ ନୀତି। ମଣିଷ ବି ଜନ୍ମ ହେଉଛନ୍ତି, ଫେର ଦିନେ ମରିବେ, ତାଙ୍କ ଦେହ ଖରାପ ହେବ। ଯେମିତି ଜଗନ୍ନାଥଙ୍କର ହେଉଛି, ମଣିଷଙ୍କର ସେମିତି ବି ହେଉଛି। ପ୍ରଭୁଙ୍କୁ ଆଶା କରୁଛି ପ୍ରଭୁ ଆଶୀର୍ବାଦ ମୋତେ ଦେଇଥାନ୍ତୁ, ଆଉ ଗୋଟେ ନବକଳ କେମିତି ଦେଖିବି ବୋଲି ଆଶା କରୁଛି। ଜାଣିକି ଭଗବାନଙ୍କ ଆଶୀର୍ବାଦ ଯଦି ଥବ ତାହେଲେ ଦେଖିବି, ନହେଲେ ଚାଲିଗଲେ ଚାଲିଯିବି। ଆଉ ଏଇ ମୋର ରୂପକାର୍ଯ୍ୟ କାର୍ଯ୍ୟକ୍ରମ ମୋର।
ଯେମିତିକି ଆପଣମାନେ ସବୁ ବର୍ଷ ରଥଯାତ୍ରାରେ ଚିତ୍ର ଆଙ୍କୁଛନ୍ତି, ଏଇ ଯୋଉ ଆଇଡିଆ ଆସୁଛି, ଆପଣ ନିଜେ ଭାବୁଛନ୍ତି କି ମୁଁ ଏଇ ଡିଜାଇନର ବନେଇବି ବୋଲି?
ନା, ସେଇଟା ଆମେ ଯେମିତି ଛୋଟ ଛୋଟ ପିଲା ସବୁ ଆମ ସାଙ୍ଗରେ ଆଉଛନ୍ତି, ସେମିତି ଆମେ ବାପାଙ୍କ ସାଙ୍ଗରେ ପିଲାବେଳୁ 4 ବର୍ଷ 5 ବର୍ଷରୁ ଆସିବୁ, ରଥ କାଠ ଉପରେ ବସିବୁ, ବାବା ଗାଡ଼ି ଦେବେ, ମୁଁ ତାଙ୍କୁ ଖୋଳିବୁ। ସେ ଅଭ୍ୟାସଟା ଆମର ରହେ। ଆଉ ଆମେ ପିଲାଦିନୁ ଦେଖୁ ଯେ ଯେଉଁ କାମ ଗୁଡ଼ା ହେବ, ଆଉ ଅନ୍ୟ କାମ ପଶିଲେ ଅଲଗା ହେଇଯିବ। କାହିଁକି ନା ଏଇଟା ପରମ୍ପରା କାର୍ଯ୍ୟ, ରଥରେ ଯାହା ହେଉଛି ତାହା ହିଁ ହେବ, ଆଉ ଉଲ୍ଟା ନୂଆ ଜିନିଷ ଆସିକିରି ପଶିପାରିବନି। କାହିଁକି ନା ଯାହା ବିଧିର ବିଧାନ ଅଛି ସେଇ ଜିନିଷ ସବୁ ତିଆରି ହେବ, ରୂପକାର୍ଯ୍ୟ କରିବେ ରୂପକାର ମାନେ। ଆଉ ଗୋଟେ କଥା ହେଉଛି, ନବକଳେବର ପଡ଼ିଗଲେ ଆମକୁ ଭାରି କଷ୍ଟ ପଡ଼େ। କ'ଣ କଷ୍ଟ ପଡ଼େ ନା, ରଥର ଯେତକ ପାର୍ଶ୍ୱ ଯେତକ ମୂର୍ତ୍ତି ସବୁ ତିଆରି ହେବ, ଯାହା ତିଆରି ହେଉଛି ଏନେ ସେୟା ତିଆରି ହେବ। ତାପରେ ସାନି ଘୋଡ଼ା, ସାରଥି, ପାର୍ଶ୍ୱମୂର୍ତ୍ତି, ଅଁଳା ଏଇଗୁଡ଼ା ଯେଉଁ ତିଆରି ହେବ, ଆମକୁ ବହୁତ କଷ୍ଟ ପଡ଼େ। ଯାହା ହଉ କଷ୍ଟରେ ସେ ଭଗବାନ କେମିତି ମେକଅପ୍ କରିଦିଅନ୍ତି, ସେ ଭଗବାନଙ୍କ ଆଶୀର୍ବାଦରେ କାମ କେମିତି ହେଇଯାଏ। ନବକଳେବରକୁ ଆମକୁ ଟିକେ କଷ୍ଟ ପଡ଼େ, ନହେଲେ ଏବେ ଯେଉଁ କାମ ହେଉଛି ସେ କାମ ପ୍ରତିବର୍ଷ ଚାଲିଛି। ନବକଳେବର ହେଲେ ସାନି ମୂର୍ତ୍ତି ତିଆରି ହେବ, ଏଇ ଘୋଡ଼ା, ପାର୍ଶ୍ୱ ମୂର୍ତ୍ତି ଆଉ ସାରଥି ଏସବୁ ତିଆରି ହୁଏ। ଏଇ ରୂପଙ୍କର କାର୍ଯ୍ୟ ଏସବୁ। ଆଉ ପ୍ରଭୁଙ୍କର ବହୁତ ଜିନିଷ ଭୋଗିଛୁ ଆମେ, ପ୍ରଭୁ ଆମକୁ ପାର କରିଦେଇଛନ୍ତି। କ'ଣ ଅଧିକ କହିବି, ଜଗନ୍ନାଥଙ୍କ କଥା କହିଲେ କଥା ସରିବନି। ସେଥିପାଇଁ ସଦାବେଳେ ମୁଁ ପ୍ରଭୁଙ୍କ ପାଖରେ ଆସିଲା ମାତ୍ରକେ ପ୍ରଭୁଙ୍କୁ ନୀଳଚକ୍ରକୁ ଦର୍ଶନ କରେ, ଆଉ ରଥ କାଠକୁ ଟିକେ ଛୁଇଁକିରି ମୁଣ୍ଡିଆ ମାରେ, ମାରିକିରି ପ୍ରଭୁଙ୍କୁ ଆଶୀର୍ବାଦ ଦିଏ, ପ୍ରଭୁ ମୋତେ ଆଶୀର୍ବାଦ ଦିଅ ଯିଏକି ତୁମର କାମ କରିବି। ମୋତେ 7ରେ 7 ହେଇଗଲାଣି ମୋର ବୟସ। ଆଉ ମଣିଷ ଜୀବନ କେତେ ଦିନ ବଞ୍ଚିବି, କେତେ ଦିନ ବଞ୍ଚିବି ତାର କିଛି କହିହେବନି।
କେତେ ବର୍ଷ ହେଲା ଏଇ ରଥ କାମରେ ଆପଣ ରହିଲେଣି?
ମୁଁ 4ଟି ନବକଳେବର କାମ କଲିଣି। 4ଟି ନବକଳେବର ହିସାବ କଲେ ମୁଁ 70ଟା ରଥରେ 70ଟା ରଥ ଦେଖିଲିଣି। ପିଲାଦିନରୁ ଆଜି ପର୍ଯ୍ୟନ୍ତ 70 ରଥ ଦେଖିଲିଣି। ରଥ ପରେ ବି ବସିକିରି ମୁଁ ଯାଇଛି। ଏନେ ଯେମିତି ରଥ ପରେ ବସିକି ଆମେ ଯାଉଛୁ, ପିଲାଦିନେ ସେମିତି ବାଙ୍କ ସାଙ୍ଗରେ ବସିକିରି ରଥ ସାଙ୍ଗରେ ଗୁଣ୍ଡିଚାର ଯାଉ। ମୋର 70ଟା ରଥ ହେଇଗଲାଣି, 4ଟି ନବକଳେବର କାମ କଲି। ଆଉ ଗୋଟେ ନବକଳେବର ହେବ ଯଦି କରିବି, ନହେଲେ ସେଠି ପ୍ରଭୁଙ୍କ ଆଶୀର୍ବାଦ। ଆଉ କିଛି କହିବି କ'ଣ କହିବି? ଜଗନ୍ନାଥଙ୍କର ଏମିତି କଷ୍ଟ ପଡ଼ିଛି, ଜଗନ୍ନାଥ ଆମକୁ ପାର କରୁଛନ୍ତି। କାହିଁକି ନା ଆମେ ତାର ସେବକ। ଆମେ କଷ୍ଟ ସମୟରେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଠିକ୍ ଶୁଣିବେ। କାହିଁକି କିଏ ବିଶ୍ୱାସ କରୁ ବା ନ କରୁ, ଆମେମାନେ ବିଶ୍ୱାସ କରୁଛୁ। କାହିଁକି ନା ବହୁତ ଜିନିଷ ଅଛି ଆମକୁ କଷ୍ଟ ପଡ଼ିଛି, ପ୍ରଭୁଙ୍କୁ ଡାକିଛୁ, ସେ କଷ୍ଟ ସବୁ ପ୍ରଭୁ ପାର କରିଦେଇଛନ୍ତି।
କହୁନାହାନ୍ତି, ସେଇ କଷ୍ଟ ଭିତରୁ ଗୋଟେ ଅନୁଭୂତି କହୁନାହାନ୍ତି।
ଅନୁତାପ କହିଲେ ବହୁତ କଥା ଅଛି, ସାଧାରଣ ଗୋଟେ ଛୋଟ କଥାଟା କହୁଛି ମୁଁ। ମୋର ପ୍ରଥମ ପୁଅଟି ଜନ୍ମ ନେଲା, ପୁଅଟି ମରିଗଲା। ଯଦି ମରିଗଲା, ସେଠୁ ଶ୍ରୀଗୁଣ୍ଡିଚା ଦିନ ବଠାଙ୍ଗୁରୁ ବୁଢ଼େଇକିରି ଜାକିକିରି ଧରିକିରି କହିଲେ, ପ୍ରଭୁ ଯଦି ଦେଲ ଫେରେ ନେଇଗଲ, ଯଦି ନେଇଗଲ, ଯଦି ଆର ବର୍ଷ ମୁଁ ଯଦି ପୁଅ ଦେଖିବି ତାହେଲେ ମୁଁ ଜାଣିବି ଯେ ବଠାକୁର ଠିକ୍ ଅଛ। ପ୍ରଭୁ ମୋ ଦୁଃଖ ଶୁଣିଲେ, ପୁଅ ଦେଲେ। ଝିଅ ଦେଇଥିଲେ, ଝିଅଟା ମରିଗଲା। ଏଇନେ ବର୍ତ୍ତମାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର 3 ଜଣ ମୋର 3ଟି ପୁଅ। ଏଇ 3ଟି ପୁଅ ନେଇକିରି ମୁଁ ଆସିକିରି ରଥ କାମ କରେ। ଆଉ ମୋର ଭାଇ ଅଛି, ତାର ପିଲାମାନେ ଆସିକି କାମ କରୁଛନ୍ତି, ତାର ଛୋଟ ଛୋଟ ପିଲା ଆସିକି କାମ କରୁଛନ୍ତି। ଏଇ କାମ ରୂପକାର କାର୍ଯ୍ୟ। ଦେଖନ୍ତୁ ଗୋଟେ ଜିନିଷ ଦେଖ, କିଏ ମାନୁ ବା ନ ମାନୁ, ମୁଁ ମାନୁଛି। କାହିଁକି ଇଆଡ଼େ ବଟାକୁ ଜାକି ଧଇଲି, ଇଆଡ଼େ ଲୋକନାଥ ପାଖରେ ଦିନେ ପ୍ରାର୍ଥନା କରୁଛି ପ୍ରଭୁଙ୍କୁ, ଗୋଟେ ବାଙ୍କର ଗୋଟେ ମୁଣ୍ଡରୁ ଗୋଟେ ଗୋଲାପ ଫୁଲ ଖସିଲା, ମାଆଙ୍କ ହାତରେ ରହିଗଲା। ମୁଁ ସେଠୁ କାନ୍ଦିକିରି ପ୍ରଭୁଙ୍କୁ ଜଣାଉଛି, ପ୍ରଭୁ ମୋ ଦୁଃଖ ଟିକେ ଶୁଣ। ଏହା କହିଲା ମୋତେ ସେ ଫୁଲଟା ଖସିକିରି ମାଆଙ୍କ ହାତରେ ରହିଗଲା। ମୁଁ ଭାବିଲି ଯେ ବାବା ଦେଲେ, ମା ରୋକିଦେଲେ, ଏତିକି ଭାବୁ ଭାବୁ ସେ ଫୁଲଟା ଠକିରି ତଳେ ପଡ଼ିଲା। ଯେଉଁ ସେବକ ଥିଲା, ପୂଜା କରୁଥିଲା, ସିଏ କହିଲା, ହେ ମହାପୁରେ, ତୁମେ କ'ଣ ଭାବୁଛ? ମୁଁ କହିଲି, ମୁଁ ଯାହା ଭାବୁଛି ସେ ଭଗବାନ ଜାଣିଛନ୍ତି, ମୁଁ ଆଉ କ'ଣ କହିବି? ଏହା କହିବାରୁ ସେ ଫୁଲଟି ଦେଲେ, କହିଲେ ତୁମେ ଏଇ ଫୁଲଟିକି ନେଇକି ଯାଅ, ତୁମର ମାନସିକ ମୋର ସିଓର ପୁରା ହେବ। ପ୍ରକୃତ ମୋର ପୁରା ହେଇଗଲା। ଭଗବାନ ନାହାନ୍ତି, ଭଗବାନ ଠିକ୍ ଅଛନ୍ତି। ଠିକ୍ ଆନ୍ତରିକରେ ଭାବିଲେ, ଦୁଃଖ ପ୍ରକାଶ କରିକି ଆଖିରୁ ଲୁହଧାର ବୋହିଲେ ପ୍ରଭୁ ଜାଣିବେ ତ ନା ଏଇ ମୋର ଭକ୍ତ କାନ୍ଦୁଛି, ତା କଥା ଟିକେ ଶୁଣେ। ସେଥିପାଇଁ ଭଗବାନ ଆସିକିରି ଦେଖା ଦିଅନ୍ତି, କୋଉ ରୂପରେ ଦେଖା ଦିଅନ୍ତି ତା କିଛି କହିହେବନି। ଆଉ ଗୋଟେ ଏଇ ଗଲା ବର୍ଷରେ ଆମର ଆଡ଼ମିନିଷ୍ଟ୍ରେଟର ଥିଲେ, ମୋତେ ଦିନେ ଆସିକି ପଚାରିଲେ, କହିଲେ ମାତ୍ରେ କାହିଁକି ତମେ ସଦାବେଳେ ମୁହଁ ଶୁଖିକି ବଉଛ? ମୁଁ କହିଲି ଆଜ୍ଞା, ଫନିରେ ମୋର ଘରଟା ଭାଙ୍ଗିଗଲା, ଆଉ କରିପାରିବି କି ନ କରିପାରିବି ଭଗବାନଙ୍କୁ ଡାକୁଛି। ୟା ପ୍ରକୃତ ଭଗବାନ ନାହାନ୍ତି, ଜଗା ବଳିଆ ହେଇକି ଦୁଇ ଜଣ ଆଇଲେ, କଲେକ୍ଟର ଆଉ ଆଡ଼ମିନିଷ୍ଟ୍ରେଟର ଆସିକି ପହଞ୍ଚିଲେ, ମୋ ସାଙ୍ଗେ କଥାବାର୍ତ୍ତା ହେଲେ। ସେଇ ଦୁଇ ଜଣ ଆଇଲେ ଜଗା ବଳିଆ ହେଇକିରି, କୋଉ ରୂପରେ ଆସିବେ ପ୍ରଭୁ ଯେ ଜାଣିପାରିବନି। ମୋତେ ପଚାରିଲେ, କହିଲେ କ'ଣ ଘର ତମର ହେଇଛି? ସେ କେମିତି ଜାଣିଲେ କ'ଣ ହେଲା ସେ ଭଗବାନ ଜାଣନ୍ତି। କହିଲେ ଘର କ'ଣ ହେଇଛି? ମୁଁ କହିଲି ଆଜ୍ଞା, ଘର ଏମିତି ଏମିତି ଅବସ୍ଥା ହେଇଛି, ନଡ଼ିଆ ଗଛ ପଡ଼ିକିରି ଆମ୍ବ ଗଛ ପଡ଼ିକି ମୋ ଘରଟା ଛତୁ ହେଇଯାଇଛି, ଆଉ କିଛି କରିବି ବୋଲିକା ମୋ ପାଖରେ ପଇସା ପତ୍ର ନାହିଁ। ସେ କହିଲେ ହଉ ଚିନ୍ତା କରନି ଆଉ ମନ ଖରାପ କରନି, କାଲି ତୁମେ ମୋ ସାଙ୍ଗେ କଥାବାର୍ତ୍ତା ହେବ। ମୁଁ ଏଇଠି କାମ କରୁଛି, ଆଡ଼ମିନିଷ୍ଟ୍ରେଟର ଆସିକି ପହଞ୍ଚିଗଲେ, କଲେକ୍ଟର ଆସିକି ପହଞ୍ଚିଗଲେ, ମୋତେ ଡାକିଲେ। ମୁଁ ତାଙ୍କ ପାଖରେ ଠିଆ ହେଇକି ନମସ୍କାର କଲି। ନମସ୍କାର କଲେ ମୋତେ ପଚାରିଲେ, କହିଲେ ତ ତୁମ ଆକାଉଣ୍ଟକୁ କ'ଣ ଟଙ୍କା କ'ଣ ଆଇଛି ଦେଖିଛ? ମୁଁ କହିଲି ଆଜ୍ଞା, ମୁଁ ତ ଏଇ ବିଷୟରେ ବ୍ୟାଙ୍କ କଥା ମୁଁ ଜାଣିପାରୁନି, ମୋ ବଡ଼ ପୁଅ ସବୁ ବୁଝାବୁଝି କରେ। ଏହା କହିବାରୁ ସାର୍ ପଚାରିଲେ ତୁମ ଆକାଉଣ୍ଟ ଦେଖ। ଆକାଉଣ୍ଟ ଦେଖିଲାବେଳକୁ ଲକ୍ଷେ ଟଙ୍କା ସାର୍ ପଠେଇଛନ୍ତି। ଦେଖ ଏଇ ଗୋଟେ ଜିନିଷ ଦେଖ, ଏଇ ଭଗବାନ ନାହାନ୍ତି, କୋଉ ରୂପରେ ଆସିକି ମୋତେ ଲକ୍ଷେ ଟଙ୍କା ଦେଇଦେଲେ। ମୁଁ ଘରଟା କରିଦେଲି, ମୋ ମାନସିକ ମୋର ପୂରଣ ହେଇଗଲା। ଭଗବାନ ଅଛନ୍ତି, ତାଙ୍କୁ ଟିନାକୁ ଭାବ ଭକ୍ତି କରିକି ଯେଉଁ ଡାକିବେ, ସିଓର ଦେଖାହେବେ, ସିଓର ତୁମର ଦୁଃଖ ଶୁଣିବେ। ଏଇଟା ସତ୍ୟ, ସତ୍ୟ ତ୍ରିବାର ସତ୍ୟ ଏଇଟା। ଆଉ କ'ଣ କହିବି, ଜଗନ୍ନାଥଙ୍କ କଥା କହିଲେ ସରିବନି। ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ, ମୋ ପିଲାମାନଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ, ଏମିତି ରଥ କାମ କରୁଥାଏ, ମୋ ପିଲାମାନେ ଏମିତି ଘଣ୍ଟ ରଥ କାମ କରୁଥାନ୍ତୁ। ଏତିକି ମୁଁ ପ୍ରଭୁଙ୍କ ପାଖରେ ଆଶୀର୍ବାଦ ମାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।